ଚୌଦ୍ୱାର ମଙ୍ଗୁଳି ଛକରେ ଏନ୍ଏଚ୍ଆଇ ପାଟ୍ରୋଲିଂ ଗାଡ଼ି ଏବଂ ଟ୍ରକ୍ ମୁହାଁମୁହିଁ। ଘଟଣାସ୍ଥଳରେ ଏନ୍ଏଚ୍ଏଆଇ ଅଧିକାରୀ ମୃତ, ଦୁଇ ଗୁରୁତରଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବରେ ଆନ୍ଧ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଉପକୂଳ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି। ସାରା ଓଡ଼ିଶାରେ କୋହଲା ପାଗ, କାଲିଠୁ ବଢ଼ିବ ଶୀତ। ରାଜ୍ୟରେ ପାଣି ବିଲ୍ ବାବଦରେ ବାକି ପଡ଼ିଛି ଶହ ଶହ କୋଟି ଟଙ୍କା। ଫାଙ୍କୁଛନ୍ତି ବଡ଼ ବଡ଼ କମ୍ପାନୀ। ସରକାରୀ ସଂସ୍ଥା ବି ବିଲ୍ ପକାଇ ବସିଛନ୍ତି। ବିରୋଧୀ କଲେ ଟାର୍ଗେଟ, ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ଦାବି ପୂରଣ ନହେଲେ ଅର୍ଥନୈତିକ ଅବରୋଧ ଚେତାବନୀ। ଏବଂ ଆଇପିଏଲ୍ 2019 ପାଇଁ ଆଜି ହେଲା ନିଲାମୀ। ବାଙ୍ଗାଲୋର ବଦଳରେ ରାଜସ୍ଥାନ ଜୟପୁରରେ ବସିବ ଆଇପିଏଲ୍ ବଜାର। ସାମିଲ ହେବେ 346 ଖେଳାଳି।